ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସିମ୍ପଲ୍ ଇଣ୍ଟରେଷ୍ଟର ପାର୍ଟ 10 ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ପାର୍ଟ 9ରେ କମେଣ୍ଟ ସେକ୍ସନରେ ଦୁଇଟା କୋଶ୍ଚିନ୍ ଦିଆହେଇଥିଲା। ଚାଲନ୍ତୁ ପ୍ରଥମେ ତାକୁ ଦେଖିଦେବା। କ'ଣ କହିଛି? ଟାଇମ୍ କହିଛି, ହେଲା, କିଛି ନୁହଁ, ଟାଇମ୍ କହିଛି। I into 100 Bai କ'ଣ ହେବ? ପି ଇଣ୍ଟୁ ହାର। ଏତିକି ତ। ସୁଧ ଆଣିବା। ସୁଧ କେମିତି ଆଣିବା କହିଲେ? ଦେଖନ୍ତୁ, ଏଠି କ'ଣ ଅଛି ନା 700 ଅଛି। 700ରୁ ଆମେ 400 ଲେସ୍ କରିବା, ହେଲା କେତେ? ଏଟା ଆସୁଛି କେତେ? I ଆସିଗଲା 300। ମୂଳଧନ କେତେ? ପି is equal two 400, ହେଲା। ଏଠି ଅଛି 400, 400ଟା 700 ହେଇଛି ନା। ଓକେ, ଆମକୁ ମିଳିଗଲା, I ମିଳିଲା, ପି ମିଳିଗଲା। ଚାଲନ୍ତୁ, I କେତେ ଅଛି ନା 300 ଅଛି, ଇଣ୍ଟୁ 100 ବାଇ ପି କେତେ ଦେଇଛି? 400, ଇଣ୍ଟୁ ହାର କେତେ ଦେଇଛି? 5%। ଓକେ, ମୁଁ ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଓକେ, ବୁଝିପାରିଲେ? ଏବେ କ'ଣ କରିବେ? 5 1 5, 5 ଦୁଗୁଣେ 10, ହେଲା। 4 1 4, 4 ପଞ୍ଚା କେତେ? 20, ହେଲା। 3 ପଞ୍ଚା 15, ହେଲା। କେତେ ବର୍ଷ? 15 ବର୍ଷ ଅଛି। ଏଇଠି ଆପଣ ସିରେ ପାଇଯିବେ। ବୁଝିପାରିଲେ? ହେଲା, ଚାଲନ୍ତୁ ଦେଖନ୍ତୁ, 8 ନମ୍ବର କରିବା। ହେଲା, ଶତକଡ଼ା ବାର୍ଷିକ 2% ସୁଧ ହାରରେ କେତେ ବର୍ଷରେ 400 ଟଙ୍କା 1000 ଟଙ୍କା ହେଇଯିବ? ଓକେ, 1000 ଟଙ୍କାରୁ ମୁଁ 400 ଟଙ୍କା ଲେସ୍ କଲି, 0 0 କେତେ? ଏଠି ମୁଁ I ପାଇଲି କେତେ? ସୁଧ କେତେ ପାଇଲି? 600 ପାଇଲି। ମୂଳଧନ କେତେ ଅଛି ନା 400 ଟଙ୍କା, ହେଲା। ଏତିକି ତ। ଚାଲନ୍ତୁ, ସୁଧ ହେଉଛି 600 ଇଣ୍ଟୁ 100 ବାଇ ପି କେତେ ଦେଇଛି ଦେଖନ୍ତୁ, 400 ଦେଇଛି, ଇଣ୍ଟୁ ହାର କେତେ ଦେଇଛି? 2%। ଶୂନକୁ ଶୂନ କଟିଲା, ଶୂନକୁ ଶୂନ କାଟିଲି, ହେଲା। ଏଇଟା କ'ଣ କାଟି? 2 ଦୁଗୁଣେ 4, 2 ତିରିକି 6, ହେଲା। ଏପଟ କାଟନ୍ତୁ, 2 1 2, 2 ପଞ୍ଚା 10, ହେଲା। ଏଇ ଯେଉଁ ଶୂନ ଅଛି, ଏ ଦେଖନ୍ତୁ, 2 1 2, 2 ଦୁଗୁଣେ 4, 2 ପଞ୍ଚା 10, ହେଲା। କେତେ ହେଲା? ବୁଝିପାରିଲେ? ଓକେ, ଏବେ କ'ଣ କରିବେ? ଏ 25 ତିରିକି 75, ସରି, ହେଲା। ଏତିକି ବର୍ଷ ହେବ। ଆନ୍ସର୍ ଅଛି ନାଇଁ? 20, 25, 30 ନାଇଁ, ହେଲା। କେତେ ହେବ? 75 ଇୟର୍। ବୁଝିପାରିଲେ? ଏଇଟା ହେଉଛି ଆନ୍ସର୍, କରେକ୍ଟ ଆନ୍ସର୍, ହେଲା। ଇଣ୍ଟୁ ମାରିକି ଆଗକୁ ବଢ଼ିବେ। ଚାଲନ୍ତୁ ଦେଖନ୍ତୁ, ପାର୍ଟ 10ର 1 ନମ୍ବର, କୌଣସି ମୂଳଧନ ଉପରେ ବାର୍ଷିକ 10% ହାରରେ 20 ବର୍ଷର ସୁଧ ହେଲା 6200 ଟଙ୍କା, ତେବେ ମୂଳଧନ କେତେ? ମୂଳଧନ ପାଇଁ କ'ଣ ପି is equal ସୂତ୍ର କ'ଣ ଆସିବ? କ'ଣ ଆସିବ? I into 100 by R into T, ହେଲା। ଆଉ ଓଡ଼ିଆରେ ଲେଖୁନି ମୁଁ, ହେଲା, ଅଭ୍ୟାସ ହେଇଯାଇଥିବ। ହେଲା, କ'ଣ କରିବେ?
I ଏତେ ସୁଧ କେତେ ଅଛି? 6200 ଇଣ୍ଟୁ 100 ହେଲା। ମୂଳଧନ କେତେ? ଏନ୍। ବୁଝିପାରିଲେ? ଆର୍ କେତେ ଦେଇଛି? 10% ଦେଇଛି। ଟି ସମୟ 20 ବର୍ଷ ହେଲା। ଦେଖନ୍ତୁ, ମୁଁ ଶୂନକୁ ଶୂନ କାଟିଲି, ଏଠି ଗୋଟେ ଶୂନ ଅଛି, ଶୂନ କାଟିଦେଲି। ହେଲା, ଏବେ କ'ଣ କରିବି? 2 1 2, 2 ପଞ୍ଚା 10, ଏଠି ଗୋଟେ ଶୂନ ରହିଲା। ହେଲା, ଏଠି କେତେ ଅଛି? 62 ଇଣ୍ଟୁ 50। ଏ ଶୂନକୁ ଏଠି ରଖିଦେବେ। ହେଲା, 5 ଦୁଗୁଣେ କେତେ? 10। ପୁଣି ଗୋଟେ ଶୂନ ପକାଇଲେ 5 ଛକ 30, 30ରେ 1 ମିଶାଇଲେ କେତେ ହେଲା? କେତେ? 3100। ଏଇଠି ବିରେ ପାଇବେ। ହେଲା, ମୂଳଧନ କେତେ? 3100। ବୁଝିପାରିଲେ? ଓକେ, ଏମିତି ବି ଆସେ ପ୍ରଶ୍ନ। ଆଉ ଦେଖନ୍ତୁ, 2 ନମ୍ବର କ'ଣ କହୁଛି? କୌଣସି ମୂଳଧନ ଉପରେ ବାର୍ଷିକ 10% ହାରରେ 25 ବର୍ଷର ସୁଧ 8400 ଟଙ୍କା ହେଲେ ମୂଳଧନ କେତେ ହେବ? ଓକେ, ସୁଧ କେତେ ଅଛି? 100 ବାଇ ଆର୍ ହେଉଛି 10% ଇଣ୍ଟୁ ବୟସ କେତେ, ସମୟ କେତେ ଅଛି? 25 ବର୍ଷ। ହେଲା, ଶୂନକୁ ଶୂନ କାଟିଦେଲି, 25 1 25, 25 ଚଉ 100। ହେଲା, ଏବେ କ'ଣ କରିବା? 4804କୁ 4 0 0, 4 ଚଉ କେତେ? 16। ହେଲା, 4 ଅଷ୍ଟା 32, 32ରେ 1 ମିଶାଇଲେ କ'ଣ? 33। ଏତିକି ଟଙ୍କା ଅଛି। ହଁ, ଏଇଠି ଯଦି ନାହିଁ ଇଣ୍ଟୁ କରିକି ଆଗକୁ ବଢ଼ିବେ। ବୁଝିପାରିଲେ? ଓକେ, ଚାଲନ୍ତୁ। ଦେଖନ୍ତୁ, 3 ନମ୍ବର ଟିକେ କ୍ୱେଶ୍ଚିନ୍ଟା ଲଙ୍ଗ୍ ଅଛି, ଡରିବାର ନାହିଁ। ହେଲା, ରୀତା ଗୋଟିଏ ଗାଡ଼ି କିଣିବା ପାଇଁ ତାର ସାଙ୍ଗ ନିକଟରୁ ହେଲା 1,50,000 ଟଙ୍କା ଉଧାର ଆଣିଲା। ଓକେ, ସେ ଶତକଡ଼ା ବାର୍ଷିକ ବର୍ଷକୁ 8% ହିସାବରେ, ଦେଖନ୍ତୁ, 8% ସୁଧ ଦେଇ 7 ବର୍ଷ ପରେ ଋଣ ପରିଶୋଧ କରିବାକୁ ଚୁକ୍ତି କରିଥିଲା। ଓକେ, ତେବେ ସୁଧ ବାବଦରେ କେତେ ଟଙ୍କା ଦେବ? ହେଲା, ନେଇକି ଆସିଛି କେତେ? 1,50,000, 8 ବାର୍ଷିକ 8% ହିସାବରେ ଦେବ କେତେ? 7 ବର୍ଷରେ ତାର ସୁଧ କେତେ ହେବ? ସୁଧ ସୂତ୍ର I is equal କ'ଣ? PTR Bai 100। Okay, ଓଡ଼ିଆରେ ମୁଁ ଲେଖୁନି, ଆପଣ ବୁଝିଦେବେ। ପି କେତେ ଅଛି? ମୂଳଧନ ହେଉଛି 1,50,000 ଇଣ୍ଟୁ ଟି କେତେ ଦେଇଛି? 7 ବର୍ଷ। ଓକେ, ହାର କେତେ ଦେଇଛି? ବାସ୍ 100। ହେଲା, ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଏଇଟା ଦେଖନ୍ତୁ, ଏତିକି ଅଛି, ମୁଁ 7ରେ ଗଣିଦେବି। ହେଲା, ତାପରେ ମୁଁ 8 ଏସବୁ ଗଣିବାର ଅଛି, ବୁଝିପାରିଲେ? 7 0 0 7 0 0। ହେଲା, 7 ପଞ୍ଚା, ଓକେ, 7 1 7। ହେଲା, 7 3 କେତେ? 10। ଏତିକି। ଏବେ କ'ଣ କରିବେ? 8ରେ ଗୁଣିବେ। ହେଲା, ଡାଇରେକ୍ଟ ଗୁଣିଦେଲେ ବି ହେଇଯିବ। ଏ ଦୁଇଟା ଶୂନ ଲାଷ୍ଟରେ ଅଛି, ମୁଁ ପକାଇ ଦେଉଛି। 8 ପଞ୍ଚା 40। ହେଲା, 40 ଅଛି। 8 0 0, ଶୂନ ଜାଗାରେ ମୁଁ ହେଲା 8 1 8, କେତେ? ଏତିକି ଟଙ୍କା ହେବ। 80 4000 ଅଛି କି? ଏଇଠି ବିରେ ପାଇଯିବେ, ଯଦି ନାହିଁ ଆଗକୁ ବଢ଼ିବେ। ବୁଝିପାରିଲେ? କିଛି ନାହିଁ। ହେଲା, ସୂତ୍ର ପକାଇଦେଲା ପରେ ହେଇଯିବ ଅଟୋମେଟିକାଲି। ଏଇଟା ସିନା ଲଙ୍ଗ୍ ଦିଶୁଛି, କିନ୍ତୁ କିଛି ନୁହଁ ଏଠି। ଚାଲନ୍ତୁ। ଓକେ, 4 ନମ୍ବର ଦେଖନ୍ତୁ। ସୀତା ଗୋଟିଏ ମଟର ଗାଡ଼ି କିଣିବା ପାଇଁ ତାର ସାଙ୍ଗ ନିକଟରୁ 2,50,000 ଟଙ୍କା ଉଧାର ଆଣିଲେ।
ସେ ଶତକଡ଼ା ବାର୍ଷିକ 6% ସୁଧ ଦେଇ 5 ବର୍ଷ ପରେ ଋଣ ପରିଶୋଧ କରିବାକୁ ଚୁକ୍ତି କରିଥିଲେ। ତେବେ ସୁଧ ବାବଦରେ ସେ କେତେ ଟଙ୍କା ଦେବେ? ହେଲା, ଚାଲନ୍ତୁ, ସେମ୍ କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। PTR Bai 100 କରିଦିଅନ୍ତୁ। ପି କେତେ ଅଛି? 2,50,000। ଓକେ, ଏଟାକୁ ମନେ ରଖିବେ। ହେଲା, ସମୟ କେତେ ଦେଇଛି? 5 ବର୍ଷ। ହେଲା, ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 6% ଦେଇଛି। ଓକେ, 100, ମୁଁ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି। ଦେଖନ୍ତୁ, ଗୁଣିଦେବା ଏବେ, ଡାଇରେକ୍ଟ ଗୁଣିବା କି? 5 0 0 5 0 0, 5 ପଞ୍ଚା 25। ହେଲା, 5 ରଖିଲେ 2 ଅଛି, 5 ଦୁଗୁଣେ 10, 10 2 କେତେ? 12। ଏବେ 6 ସହିତ ଗୁଣିବାର ଅଛି। ହେଲା, ଦୁଇଟା ଶୂନ ଲାଷ୍ଟ ଅଛି, ମୁଁ ପକାଇ ଦିଏ। ହେଲା, 6 ପଞ୍ଚା 30, 3 ରଖି 0, 6 ଦୁଗୁଣେ 12, 12 3 କେତେ? 15କୁ 5 ରଖି 1, 6 1 6, 6 1 7, କେତେ? 75,000 ଏତିକି ଆସିବ। ହେଲା, ଅଛି ଏଇଠି ପିଲେ, ଡିରେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ, 5 ନମ୍ବର ଦେଖନ୍ତୁ। ଜଣେ ବ୍ୟକ୍ତି ଶତକଡ଼ା 14 ହାରରେ, ହେଲା, ସରଳ ସୁଧ 1000 ଟଙ୍କା 4 ବର୍ଷ ପାଇଁ କରଜ କଲେ। 4 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ହେଲା, ତା ମାନେ ନେଇଥିଲେ 1000 ଟଙ୍କା। ଏଠି କ'ଣ ଆସିବ? ଆମକୁ କ'ଣ ଦରକାର? ଏମାଉଣ୍ଟ ଦରକାର। ହେଲା, ସମୂଳ ସୁଧ। ଏମାଉଣ୍ଟ କ'ଣ? ପି ପ୍ଲସ୍ I. ହେଲା, ମୂଳଧନ ପ୍ଲସ୍ ସୁଧ ହେଲେ ଯାଇକି ଏମାଉଣ୍ଟ ଆସିବ। ଚାଲନ୍ତୁ, ଆମେ କ'ଣ କରିବା? ପ୍ରଥମେ ସୁଧ ବାହାର କରିଦେବା। ସୁଧ PTR Bai 100। ହେଲା, ପି କେତେ ଅଛି? 1000 ଇଣ୍ଟୁ ଟି କେତେ ଅଛି? 4 ବର୍ଷ। ଆର୍ କେତେ ଅଛି? 14 ହାରରେ। ହେଲା, ବାଇ 100। ଶୂନ ଶୂନ ଦୁଇଟା କାଟିଲି, ଦୁଇଟା ଶୂନ କାଟିଲି। ହେଲା, ଏଇଟା କ'ଣ? 10 ଚଉ 40 ଇଣ୍ଟୁ 14। ହେଲା, 4 0 4 ଚଉ କେତେ? 16, 1 0 1 ଚଉ 4, 0 6। ହେଲା, ଏଇଟା ଆନ୍ସର୍ କି ନାଇଁ? ଦେଖନ୍ତୁ, କ'ଣ ପାଇଲେ ଆମେ? କ'ଣ ପାଇଗଲେ? ସୁଧ ପାଇଗଲେ। ହେଲା, ମୂଳଧନ କେତେ? ମୂଳଧନ ହେଉଛି 1000। ଏଠି କହିଛି ପି ପ୍ଲସ୍ I, ସୁଧ ପାଇଗଲେ 500। କେତେ ଆସିବ? 1560 ଅଛି ଏଠି ବୋଲେ ବିରେ ପାଇଯିବେ ନା? ବୁଝିହେଲାନି? ଏଇଟା ତ କରାହେଇଛି। ଓକେ, ଅଲରେଡ଼ି ଟିକେ ଦେଖିଲେ ହେଇଯିବ। ଚାଲନ୍ତୁ, ଓକେ, ଚାଲନ୍ତୁ ଦେଖନ୍ତୁ। ଜଣେ ବ୍ୟକ୍ତି ଶତକଡ଼ା 15 ହାରରେ ସରଳ ସୁଧ 1500 ଟଙ୍କା 5 ବର୍ଷ ପାଇଁ କରଜ କଲେ। 5 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ସିମ୍ପଲ୍ ଜିନିଷ। ହେଲା, ମୂଳଧନ ପ୍ଲସ୍ ସୁଧ। ପି କେତେ ଅଛି? 1500 ଇଣ୍ଟୁ ସମୟ କେତେ ଦେଇଛି? 5 ବର୍ଷ। ହାର କେତେ ଅଛି? 15। ହେଲା, ଶୂନ ଶୂନ ଦୁଇଟା କାଟିଲି। ହେଲା, 15 ପଞ୍ଚା କେତେ? ଗୋଟେ କାମ କରୁନାହାନ୍ତି, ଆକୁ ଦୁଇଟା 15 ଇଣ୍ଟୁ 15 କେତେ ହେବ? 225ର ବର୍ଗମୂଳ କେତେ ପିଲେ? 15 ନା? ତେଣୁକରି ମୁଇଁ 15କୁ 15 ଗୁଣିଦେଲେ 225 ପାଇଲି। ଏଠି 5ରେ ଗୁଣିଦେବି। ହେଲା, 5 ପଞ୍ଚା 25 ରହିଲେ 2 ରଖି 5, 5 ଗୁଣି 10 12, 1 ରଖି 2। ହେଲା, 5 ଦୁଗୁଣେ 10, 10 ଏକ କେତେ? 11। କେତେ ଆସିଲା? 1125। ଆନ୍ସର୍ କି ନାଇଁ? ଏବେ କ'ଣ କରିବେ? ମୂଳଧନରେ 1125 ଏଡ଼୍ କରିଦେବେ। 5 2 6 2। ହେଲା, 2625 ଅଛି ଏଇଠି ପିଲେ, ଡିରେ ପାଇଯିବେ। ଯଦି ନାହିଁ, ଆଗକୁ ବଢ଼ିବେ। ହେଲା, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 7 ନମ୍ବରକୁ ମୁଁ କମେଣ୍ଟ ସେକ୍ସନରେ ରଖୁଛି। ହେଲା, କମେଣ୍ଟ କରିବେ। ଜଣେ ବ୍ୟକ୍ତି ଶତକଡ଼ା 10 ହାରରେ ସରଳ ସୁଧ 800 ଟଙ୍କା 8 ବର୍ଷ ପାଇଁ କରଜ କଲେ, 8 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ହେଲା, ଦେଖନ୍ତୁ, ଆନ୍ସର୍ ଅଛି ଏତିକି, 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 ଏତିକି। ବୁଝିପାରିଲେ? ଆଜିର ଭିଡ଼ିଓ ଯଦି କିଏ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।